ଫାଇନାଲି ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଏ ଜେଲ୍ରୁ ପଳା ଆସିଛି, ଭାଇ ଆସିଛି। ଆଉ ମାର୍କେଟ ବହୁତ ଗରମ ହେବ। ତାଙ୍କ ଭିଡ଼ିଓ ମୁଁ ପୁରାପୁରି ଦେଖାଉଛି, ଦେଖ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ବ୍ଲଗ୍ରେ କେମିତି ଅଛି, କ'ଣ ଅଛି, ସବୁ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଆଉ ମୁଁ ଏଇ ବିଷୟଟା କାହା ବିଷୟରେ କହିବି, କ'ଣ କରିବି, ତୁମେ ତ ସବୁ ଜାଣିଥିବ। ଖୁସିର ଦିନ, ଖୁସି ଏବେ ହିଁ କହୁଛି ମୁଁ ଗୋଟେ, କାହିଁକି ବେଲେ ଭାଇ ଜେଲ୍ରୁ ପଳା ଆସିଛି। ତାଙ୍କ ପାଖରେ ଏବେ ମୋବାଇଲ ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ। ମୋବାଇଲ ଯେବେ ଆସିବ ତାଙ୍କେ ଇନଷ୍ଟାରେ ଲାଇଭ୍ ଆସି କହିପାରିବେ ପରା, କିନ୍ତୁ ଏବେ ପାଇଁ ତାଙ୍କ ପାଖରେ ନାହିଁ। ଆସିଲେ ଜଣାଇବେ। ହଉ, ସେ ଜେଲ୍ ଭିଡ଼ିଓଟି ମୁଁ ଦେଖାଉଛି, ସମସ୍ତେ ଦେଖ, ତାପରେ ମୁଁ ଯାହା କହିବା କଥା କହିବି। ଚାଲ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ ବହୁ ଚର୍ଚ୍ଚିତ ଅନଟ୍ୟାଲେଣ୍ଟ ଗାଏ ନଜର ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଜେଲ୍ରୁ ବାହାରୁଛନ୍ତି। ଏଠି ଦେଖିପାରୁଥିବେ ସ୍କ୍ରିନ୍ ଜରିଆରେ ସେଠାକାର କିଛିଟା ଫୁଟେଜ୍ ଏବଂ ଭିଡ଼ିଓ ସବୁ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ବହୁ ଚର୍ଚ୍ଚିତ ଅନଟ୍ୟାଲେଣ୍ଟ ଗାଏ ବର୍ତ୍ତମାନ ସମୟରେ ଜେଲ୍ରୁ ବାହାରି ସାରିଛନ୍ତି। କିଛିଟା ବିଶେଷ ସୂତ୍ର ଅନୁଯାୟୀ ସେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ଏବଂ ଘରକୁ ଫେରିଛନ୍ତି ତାଙ୍କର ବେଲ୍ ମାଧ୍ୟମରେ। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ଘରେ ଅଛନ୍ତି। ଆଉ ଦେଖିପାରୁଥିବେ ଯେ ଏଠି ଆପଣମାନେ ସେ କିପରି ଭାବରେ ତାଙ୍କର ସାଙ୍ଗମାନଙ୍କ ସହିତ ଜେଲରୁ ବାହାରୁଛନ୍ତି, କିପରି ଭାବରେ ମଜାମସ୍ତି କରୁଛନ୍ତି ତାଙ୍କର ସାଙ୍ଗମାନେ ଏବଂ ଭିଡ଼ିଓ ରେକର୍ଡ଼ କରି ସେ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଛନ୍ତି। ଏଠି ଦେଖିପାରୁଥିବେ ସେ ଭିଡ଼ିଓଟିକୁ, କିପରି ଭାବରେ ଅନଟ୍ୟାଲେଣ୍ଟ ଗାଏ ବର୍ତ୍ତମାନ ସମୟରେ ଜେଲରୁ ବାହାରି ସାରିଛନ୍ତି ଏବଂ ଅନଟ୍ୟାଲେଣ୍ଟ ଗାଏ କିପରି ଦେଖାଯାଉଛନ୍ତି, ଆଗରୁ କିପରି ଦେଖାଯାଉଥିଲେ, ଏବେ ବର୍ତ୍ତମାନ ସମୟରେ କିପରି ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ 2-3 ମାସ ତଳେ ସେ ଜେଲକୁ ଯାଇଥିଲେ। ଏକ ଗୁଳିକାଣ୍ଡରେ, ଗୁଳି ଫାୟାରିଂ କେସ୍ରେ ସେ ଜେଲ୍ରେ ଭର୍ତ୍ତି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ବେଲ୍ ମାଧ୍ୟମରେ ଜେଲ୍ରୁ ବାହାରିଛନ୍ତି। ଆଉ ବାହାରିବା ସମୟର କିଛିଟା ଫୁଟେଜ୍ ଏବଂ ଭିଡ଼ିଓ ସବୁ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ଆଉ ଏହାକୁ ନେଇ ଅନ୍ୟ ସମସ୍ତ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଦେଖିବା ପାଇଁ ପାଇଯିବେ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।
ଆଜି ସକାଳେ ତ ସେ ଭିଡ଼ିଓଟି ମୁଁ ଛାଡ଼ିଥିଲି, ଜେଲ୍ର ଭିଡ଼ିଓଟା ଦେଖିଥିବ। ଏବେ ବି ଦେଖେଇଲି, ଦେଖିଲ। ପୁରା ଭାଇ ତ ପୁରା ଶୁଖିଲା ହେଇଯାଇଛନ୍ତି, ବେଲେ ପୁରା ପତଳା ଟିକେ ହେଇଯାଇଛନ୍ତି। ଏବେ ମାହୋଲ ବହୁତ ଗରମ ହେବ, କାହିଁକି ବେଲେ ଭାଇ ଆସିଛି। ସବୁ ଦେଖିଲ, କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରି ଜଣାଇବ। ଆଉ ଭାଇ ଆସିଲେ ବୋଲି ମୋ ଚ୍ୟାନେଲଟାକୁ ଏମିତି ରଖିଦେବନି, ସପୋର୍ଟ କରିବ ସମସ୍ତେ। ରିକ୍ୱେଷ୍ଟ ଗୋଟେ କରୁଛି, ଚ୍ୟାନେଲକୁ ଯେଉଁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିବ। ଆଉ ଏମିତିକା ବହୁତ ଭଲ ଭଲ ଭାଇର ଭିଡ଼ିଓ ମୁଁ ଛାଡ଼ୁଥିବି, ଆଉ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।